କଟକିଆ ହିସାବରେ ତ ମୁଁ କହିବି, ବର୍ତ୍ତମାନ ଯେଉଁ ବିବାଦ ଚାଲିଛି ସେଇଟା ହେଉଛି ଘରୋଇ ବିବାଦ। ଘରୋଇ ବିବାଦଟା ବାହାରିକି ବର୍ତ୍ତମାନ ଆସିକି ବର୍ତ୍ତମାନ ଯେମିତି ହାଟରୁ ମାନେ ଘରୁ ବାହାରିକି ହାଟରେ ଗଡ଼ିଲାଣି। ତ ସେଇଟା ବର୍ତ୍ତମାନ ଆମର ଅନୁଭବ ମହାନ୍ତି ଯିଏ ହେଉଛନ୍ତି କେନ୍ଦ୍ରାପଡ଼ାର ସାଂସଦ, ସେ ନିଜେ ଆଉ ତାପରେ ଆମର ଲୋକପ୍ରିୟ ତାଙ୍କୁ ସିଏ ବି ଜଣେ ଅଭିନେତା, ତା ସହିତ ସିଏ ଯାହାକୁ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ତ୍ରୀ, ସିଏ ବି ଜଣେ ଅଭିନେତ୍ରୀ, ଯାହାକୁ କି ଆମର ଓଡ଼ିଶା ସାରା ସିନେ ଜଗତର ଲୋକଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଘରେ ଘରେ ସେମାନେ ପରିଚିତ। ସେ ପରିଚିତ ମୁହଁ ଯଦି ବର୍ତ୍ତମାନ ତାଙ୍କ ପାରିବାରିକ ବିବାଦକୁ ତାଙ୍କର ନିଜକୁ ସେ ତାଙ୍କ ବିଷୟରେ ତାଙ୍କ ମାନେ କହୁଛନ୍ତି ତାଙ୍କ ସେ ବିରୁଦ୍ଧରେ, ଅନୁଭବ ମହାନ୍ତି ତାଙ୍କ ବିରୁଦ୍ଧରେ କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ, ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ। ଏଇଟା ହେବା ଦ୍ୱାରା ତାଙ୍କର ନିଜର ଇମେଜଟା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତାଙ୍କର ଇମେଜଟାକୁ ନିଜେ ଖରାପ କରୁଛନ୍ତି। ତା ସହିତ ଏଗୁଡ଼ା ସବୁ ମାନେ ସାରା ଓଡ଼ିଶାର ପରିବାରରେ ବର୍ତ୍ତମାନ ସମସ୍ତଙ୍କ ଏଇଟା ଗୋଟେ ଖରାପ ମେସେଜ ଯାଉଛି ସମସ୍ତ ଇଏକୁ। ତେଣୁ ମୋ ଜାଣିବାରେ ବର୍ତ୍ତମାନ ପାରିବାରିକ ବିବାଦଟା ଏଇଠି ତାଙ୍କ ଭିତରେ ଆପୋଷ ବୁଝାମଣା କରିକି ନିଜ ଭିତରେ ଶାନ୍ତି ଶୃଙ୍ଖଳାରେ ରହିଲେ ବହୁତ ଭଲ ହେବ, ଏତିକି ଆଶା କରୁଛି। ସେ ଏଇ ମେସେଜଟା ସେ ମାନେ ନିଜ ଭିତରେ ଆପୋଷ ମିଳାମିଶା କଲା ପରେ ଏ ମେସେଜଟା ବହୁତ ଭଲ ଯିବ ଓଡ଼ିଶାବାସୀଙ୍କ ପାଇଁ।